ହେଲା ପ୍ରଭାତ କୁମାର ବିଶ୍ୱାଳ।
ପୁଅର ବୋଉରା ଉପରେ ବଇନି, ତା ହାତ ବସୁଛି, ଭାଇନା ଲାଇନ ପୁରଉଛି।
ଆମେ ଏଠି 20ରୁ 22 ଜଣ ଚାଷୀ ଏ ବର୍ଷ ଆରମ୍ଭ କରିଛୁ।
ମୁଁ କହିଲି, କଣ ହେଲା? ଏଇନା ଦିଆହେବ।
ସୁଶ୍ରୀ ଭେରାଇଟି ଆମକୁ ମିଳିଥିଲା ଡମ୍ପଡ଼ା ଅଫିସ୍ ତରଫରୁ।
ଯାଇଥିଲେ, ଟୋଟାଲି ଅସୁବିଧା ହେଇଯିବ ପୁରା। କାମ କର, ଅସୁବିଧା ପୁରା ହେଇଯିବ।
ସାର୍ମାନେ ଆସିକି ସବୁ ବତେଇଲେ କେମିତି ବୁଣା ହେବ, କ'ଣ କେମିତି ତା'ର ସାର ପିଡ଼ିଆ ଦିଆହେବ, ସବୁ ବତାବତି କଲେ।
ମାନେ କଣ ମରିବ ମରିଯିବେ। ହଁ।
ଆମେ ତାକୁ କଲୁ, କିନ୍ତୁ ଭେରାଇଟିଟା ବହୁତ ବଢ଼ିଆ ହେଲା ଏ ବର୍ଷ।
ପୁଅର ବୋଉରା ଉପରେ ବଇନି, ତା ହାତ ବସୁଛି, ଭାଇନା ଲାଇନ ପୁରଉଛି।
ତେଣୁକରି 50 ଏକରରୁ 5 ଏକର 3 ଏକର ଯଦି କମ୍ ହୁଏ, ଆଉ ବାକି 45 ଏକର କିନ୍ତୁ ବଢ଼ିଆ ଭଲ ଫସଲ ହେଇଛି।
ମୁଁ କହିଲି, କଣ ହେଲା? ଏଇନା ଅସୁବିଧା
ଆମର ମୁଖ୍ୟ ଏଠି ହେଉଛି ଆମର ସମସ୍ୟାଟା ପାଣି।
ଅସୁବିଧା ପୁରା ହେଇଯିବ। ମାନେ କଣ ମରିବ ମରିଯିବେ।
ପାଣି ହେଲେ ଆମେ ଏଇ ସୋରିଷ ବହୁତ ଭଲ କ୍ୱାଲିଟି ସବୁ ବର୍ଷ କରିବୁ।
ହଁ।
ମୋ ନାଁ ବିଚିତ୍ରାନନ୍ଦ ବିଶ୍ୱାଳ। ଆମେ ଏଠି ସୋରିଷ 50 ଏକର ସୋରିଷ କରିଛୁ, କିନ୍ତୁ ସେତେବେଳେ ଧାନ ଉଠେଇକି ଆମେ ପଡ଼ିଆ କରୁ।
ପୁଅର ବୋଉରା ଉପରେ ବଇନି, ତା ହାତ ବସୁଛି, ଭାଇନା ଲାଇନ ପୁରଉଛି। ମୁଁ କହିଲି, କଣ ହେଲା?
ଏ ବର୍ଷ ସାର୍ କିଛି ଆମକୁ ସାର ଆଉ ବିହନ ଦେଇଛନ୍ତି।
ଏଇନା ଦିଆହବ। ଯାଇଥିଲେ, ଟୋଟାଲି ଅସୁବିଧା ହେଇଯିବ ପୁରା।
ଆମେ ଏଠି এখন ସୋରିଷ କରିଛୁ, ବଢ଼ିଆ ସୋରିଷ ହେଇଛି।
କାମ କର, ଅସୁବିଧା ପୁରା ହେଇଯିବ।
ନା ଆଜ୍ଞା, ଏଠି ପାଣି ଭାରି ଅଭାବ, ପାଣି ଆଜ୍ଞା ଟୋଟାଲ୍ ନାହିଁ।
ମାନେ କଣ ମରିବ ମରିଯିବେ।
ନଦୀରେ ଗୋଟେ ବୋରୱେଲ୍ କରିଥିଲେ ଯେ ଆଜ୍ଞା ନଦୀ ଶୁଖିଗଲା।
ହଁ।
କିନ୍ତୁ ଆମେ ଚାହୁଁଛୁ ଆଜ୍ଞା ବିଲରେ ଟିକେ ବୋରୱେଲ୍ ହେଲେ, ଟିକେ ପାଣି ହେଲେ ଆମେ ଟିକେ ସୁବିଧା ହେବ ଆମ ଫସଲଟା କରିବା।
ଯୋଉ ପୁଅର ବୋଉରା ଉପରେ ବଇନି, ତା ହାତ ବସୁଛି, ଭାଇନା ଲାଇନ ପୁରଉଛି।
ପାଣି ଅସୁବିଧାରୁ ଆମେ ଆଜ୍ଞା କିଛି କରିପାରୁନୁ।
ମୁଁ କହିଲି, କଣ ହେଲା? ଏଇନା ଦିଆହବ।
ଦେଖିବେ, ଏଥର ଆମେ ସୋରିଷ ସରକାରଙ୍କ ତରଫରୁ ପୁରା ମାଗଣା ଦିଆହେଇଛି, କିଛି ବାୟୋ ଫର୍ଟିଲାଇଜର ଦିଆହେଇଛି। ଏଠି ଆପଣ ଦେଖିପାରିବେ, ପାଖାପାଖି 50 ଏକର ପ୍ୟାଚ୍ ଆମେ କରିଛୁ।
ଅସୁବିଧା ପୁରା ହେଇଯିବ। ମାନେ କଣ ମରିବ ମରିଯିବେ।
ଏମିତି ଆଉ ଦୁଇ ତିନିଟା ଜାଗାରେ ଆମେ କରିଛୁ।
ହଁ।
ଏଇ ବାଙ୍କି ଏନ୍ଏସିରେ ଆଉ ଗୋଟେ ଜାଗାରେ ଗୋଟେ 20 ଏକର ପ୍ୟାଚ୍ ଅଛି।
ପୁଅର ବୋଉରା ଉପରେ ବଇନି, ତା ହାତ ବସୁଛି, ଭାଇନା ଲାଇନ ପୁରଉଛି।
ଆଉ ଏଥିରୁ ଏଇଟା 70 ଆପଣଙ୍କୁ 75ରୁ 80 ଦିନର ଫସଲ।
ମୁଁ କହିଲି, କଣ ହେଲା? ଏଇନା ଦିଆହବ।
ଏକରୁ ପାଖାପାଖି ଆପଣଙ୍କୁ 2.5 କୁଇଣ୍ଟାଲରୁ 3 କୁଇଣ୍ଟାଲ ପାଇବେ।
ଯାଇଥିଲେ, ଟୋଟାଲି ଅସୁବିଧା ହେଇଯିବ ପୁରା।
ଏଠି ଯଦି ଟିକେ ଜଳସେଚନ ଥାନ୍ତା, ଜଳସେଚନ ଥିଲେ ଆମେ 3 କୁଇଣ୍ଟାଲ ପରେ ବି ଏକରରୁ ଅମଳ ଅଧିକା ପାଇପାରିଥାନ୍ତୁ।
କାମ କର, ଅସୁବିଧା ପୁରା ହେଇଯିବ। ମାନେ କଣ ମରିବ ମରିଯିବେ। ହଁ।
ଚାଷୀଙ୍କର ଗୋଟେ ଡିମାଣ୍ଡ ଅଛି ଯେ ଟିକେ ବୋରୱେଲ୍ ଇଏ, ତେଣୁ ଆମେ ବି ଏଠି ଲୋକଙ୍କୁ କହିଛୁ, ଏଥର ଆପଣଙ୍କର ଆପ୍ଲାଏ କରନ୍ତୁ।
ଯୋଉ ପୁଅର ବୋଉରା ଉପରେ ବଇନି, ତା ହାତ ବସୁଛି, ଭାଇନା ଲାଇନ ପୁରଉଛି। ମୁଁ କହିଲି, କଣ ହେଲା?
ଏଇ ଏଥର ଯେଉଁ ନୂଆ ଫାଇନାନ୍ସିଆଲ ଇୟରରେ ଆସିଲେ, ଆମକୁ
ଏଇନା ଦିଆହବ। ଯାଇଥିଲେ, ଟୋଟାଲି ଅସୁବିଧା ହେଇଯିବ ପୁରା। କାମ କର, ଅସୁବିଧା ପୁରା ହେଇଯିବ।
ଟାର୍ଗେଟ୍ ଆସିଗଲେ ଆମେ ନିଶ୍ଚୟ ତାଙ୍କୁ ସବସିଡ଼ିରେ ପ୍ରଦାନ କରିବୁ ବୋରୱେଲ୍, ନହେଲେ କ୍ଲଷ୍ଟର ବୋରୱେଲ୍ ବି ସେମାନେ କରିପାରିବେ।
ମାନେ କଣ ମରିବ ମରିଯିବେ। ହଁ।